ବର୍ଷ ଆରମ୍ଭରୁ କର୍ଣ୍ଣାଟକ ରାଜନୀତିରେ ବିଜେପି କଂଗ୍ରେସ ମୁହାଁମୁହିଁ। ଇଭିଏମ୍କୁ ନେଇ ହୋଇଥିବା ସର୍ଭେରେ ବ୍ୟାକଫୁଟ୍ରେ କଂଗ୍ରେସ, ଟାର୍ଗେଟ କଲା ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଏକ ସର୍ଭେ ଏବେ କର୍ଣ୍ଣାଟକରେ ନୂଆବର୍ଷର ପ୍ରଥମ ସପ୍ତାହକୁ ସରଗରମ କରିଛି। ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ ନଲେଜ ଆଟିଟ୍ୟୁଡ୍ ପ୍ରାକ୍ଟିସ୍ ନାମକ ଏକ ସର୍ଭେ ହୋଇଥିଲା। ଏଥିରେ ପ୍ରାୟ 5100 ଭୋଟର ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାଂଖ୍ୟିକ ଏବଂ ଯୋଜନା ବିଭାଗର ମନିଟରିଂ ଆଣ୍ଡ ଇଭାଲୁଏସନ ଅଥରିଟି ଏହି ସର୍ଭେ କରିଥିଲା। ସର୍ଭେରେ ଜଣାପଡ଼ିଥିଲା ଯେ 2024 ସାଧାରଣ ନିର୍ବାଚନରେ ଇଭିଏମ୍ ଉପରେ ଲୋକ ଭରସା କରିଥିଲେ। ଏହା ସହିତ ନିର୍ବାଚନ ମୁକ୍ତ ଏବଂ ଅବାଧ ଭାବରେ ହୋଇଥିବା ପ୍ରକାଶ କରିଥିଲେ। ଅର୍ଥାତ୍ ଇଭିଏମ୍କୁ ନେଇ ବିରୋଧୀ ଯାହା ସବୁ ଅଭିଯୋଗ କରୁଛନ୍ତି, ତାହାକୁ ସାଧାରଣ ଜନତା ଖଣ୍ଡନ କରିଦେଇଛନ୍ତି। 83% ଲୋକେ ଇଭିଏମ୍ ଉପରେ ଭରସା କରିଛନ୍ତି। ସର୍ଭେ ରିପୋର୍ଟ ଆସିବା ପରେ କର୍ଣ୍ଣାଟକ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ କହିଛନ୍ତି ଯେ ରାଜ୍ୟ ସରକାର ସର୍ଭେ ପାଇଁ ଅନୁମତି ଦେଇନାହାନ୍ତି। ଏହା ସହିତ ସେ ସଂସ୍ଥାର ଦାୟିତ୍ୱବୋଧତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସର୍ଭେ କରିଥିବା ବିଭାଗ ଏକ ଏନ୍ଜିଓକୁ ଦାୟିତ୍ୱ ଦେଇଥିଲା, ଯାହାର ମୁଖ୍ୟ ବିଜେପିର ସମର୍ଥକ ଅଟନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ବହି ମଧ୍ୟ ଲେଖିଛନ୍ତି। 110 ବିଧାନସଭା ଆସନର ମାତ୍ର 5000 ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏହି ସଂଖ୍ୟା ଗ୍ରହଣୀୟ ନୁହେଁ। ତେବେ ରିପୋର୍ଟ ସାମ୍ନାକୁ ଆସିବା ପରେ କଂଗ୍ରେସ ତଥା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି ବିଜେପି। ରାହୁଲ ପୂର୍ବରୁ ଭୋଟ ଚୋରି ଅଭିଯୋଗ ଆଣିଥିଲେ। ତେବେ ସର୍ଭେ ରିପୋର୍ଟ ଆସିବା ପରେ କର୍ଣ୍ଣାଟକ ବିଜେପି ନେତା ଆର୍ ଅଶୋକ କହିଛନ୍ତି ଯେ ବର୍ଷେ ଧରି ସାରା ଦେଶକୁ ରାହୁଲ ଗପ ଶୁଣାଉଥିଲେ। ଭାରତର ଗଣତନ୍ତ୍ର ବିପଦରେ ଥିବା ସେ କହୁଥିଲେ, ଇଭିଏମ୍ ଉପରେ ପ୍ରଶ୍ନ କରୁଥିଲେ। କିନ୍ତୁ ଏବେ କର୍ଣ୍ଣାଟକରେ ରାହୁଲଙ୍କ ସବୁ ମିଛ ଅଭିଯୋଗ ଧରାପଡ଼ିଯାଇଛି। କର୍ଣ୍ଣାଟକବାସୀ ଭାରତ ସରକାର ତଥା ଗଣତନ୍ତ୍ରକୁ ଭରସା କରୁଛନ୍ତି। ଏହି ସର୍ଭେ କଂଗ୍ରେସକୁ ଏକ ଝଟକା ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dinalipi live.